ଆଇପିଏଲ୍ ମୁଖ୍ୟ ପ୍ରାୟୋଜକଙ୍କ ପାଇଁ ଆଜି ଥିଲା ଆବେଦନର ଶେଷ ତାରିଖ। ଇଚ୍ଛୁକ କମ୍ପାନୀ ବିସିସିଆଇ ନିକଟରେ ଦାଖଲ କରିଛନ୍ତି ଏକ୍ସପ୍ରେସନ୍ ଅଫ୍ ଇଣ୍ଟରେଷ୍ଟ। ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଜମା କରିପାରିବେ ଫାଇନାଲ ବିଡ୍। ହକି ପରେ ଏବେ ଜାତୀୟ ବ୍ୟାଡମିଣ୍ଟନ ଶିବିରକୁ ପଶିଲା କରୋନା ଭାଇରସ। ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଏନ୍ ସିକ୍କି ରେଡ୍ଡି ଏବଂ ଜାତୀୟ ଦଳର ଫିଜିଓଥେରାପିଷ୍ଟ କିରଣ ଶ୍ରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ କରୁଣ ନାୟର କରୋନା ମୁକ୍ତ। ତିନିଟି ଟେଷ୍ଟ ରିପୋର୍ଟ ନେଗେଟିଭ୍ ପରେ ଆଇପିଏଲ୍ ପାଇଁ ପଞ୍ଜାବ ଦଳ ସହିତ ଯିବେ ୟୁଏଇ। ପୂର୍ବରୁ ରାଜସ୍ଥାନ ରୟାଲ୍ସ ଦଳର ଫିଲ୍ଡିଂ କୋଚ୍ ହୋଇଥିଲେ କରୋନା ସଂକ୍ରମିତ। ଅଲିମ୍ପିକ୍ସର ପ୍ରସ୍ତୁତି ପାଇଁ 25 ଅଗଷ୍ଟରୁ ଆରମ୍ଭ ହେବ ଆର୍ଚେରୀ କ୍ୟାମ୍ପ। ଭାରତୀୟ ପୁରୁଷ ଏବଂ ମହିଳା ଖେଳାଳିଙ୍କୁ ଅନୁମତି ଦେଇଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ। 14 ଦିନ କ୍ୱାରେଣ୍ଟାଇନ୍ରେ ରହି ଶିବିରରେ ଯୋଗ ଦେବେ ଖେଳାଳି। ଡୋପିଂରେ ବିଫଳ ହେବା ପରେ ସାଉଥ୍ ଏସିଆ ଗେମ୍ସର ତିନିଟି ମେଡାଲ ଫେରାଇଲା ପାକିସ୍ତାନ। ଭାରତ ଖାତାକୁ ଆସିଲା ଗୋଟିଏ ଗୋଲ୍ଡ। ଡୋପିଂରେ ଫସିଥିବା ତିନି ଆଥଲେଟ୍କୁ 4 ବର୍ଷ ପାଇଁ ବ୍ୟାନ୍। ଚର୍ଚ୍ଚାରେ 7 ବର୍ଷର ଝିଅର ହେଲିକପ୍ଟର ସଟ୍। ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା 18 ସେକେଣ୍ଡର ଭିଡିଓ ସେୟାର କରିଛନ୍ତି ସୋସିଆଲ ମିଡିଆରେ। ଏହା ଭାଇରାଲ ହୋଇଛି। ଭାରତୀୟ କ୍ରିକେଟର ଯୁଜବେନ୍ଦ୍ର ଚହଲଙ୍କ ଭାବି ପତ୍ନୀ ଧନଶ୍ରୀଙ୍କ ପିପିଇ କିଟ୍ ପିନ୍ଧା ଭିଡିଓ ଭାଇରାଲ ହୋଇଛି। ଏୟାରପୋର୍ଟ ୱେଟିଂ ଲଜ୍ରୁ ଛାଡ଼ିଛନ୍ତି ଡ୍ୟାନ୍ସ ଭିଡିଓ। ପେଶାରେ ଡାକ୍ତର ଥିବା ଧନଶ୍ରୀ ଜଣେ କୋରିଓଗ୍ରାଫର ସହିତ ୟୁଟ୍ୟୁବର।